ଯାଜପୁର ଜିଲ୍ଲାର ପୂର୍ବତଟ ଜୋନ୍ର ଯଖପୁର ରେଳ ଷ୍ଟେସନ ନିକଟରେ ଏକ ମାଲଗାଡ଼ି ଲାଇନଚ୍ୟୁତ ହେବା ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ମାଲଗାଡ଼ିର ଗାର୍ଡ ଯାଜପୁର ରୋଡ ଆରପିଏଫ୍ଙ୍କୁ ରିପୋର୍ଟ କରିବାରୁ ଘଟଣାସ୍ଥଳରେ ଆରପିଏଫ୍ ଇନ୍ସପେକ୍ଟର ରମାକାନ୍ତ ବାରିକ ସଦଳବଳେ ପହଞ୍ଚିଥିଲେ। ରେଳବାଇ ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚି ଅନୁଧ୍ୟାନ କରିଥିଲେ। ମାଲଗାଡ଼ିର ତିନୋଟି ଚକା ଲାଇନଚ୍ୟୁତ ହୋଇଥିଲା। ତେବେ 8 ଘଣ୍ଟା ଧରି ଗାଡ଼ିର ଚକାକୁ ଲାଇନ ଉପରକୁ ଆଣି ରେଳ ଚଳାଚଳ ସ୍ୱାଭାବିକ କରିଥିଲେ। ତେବେ କ'ଣ ପାଇଁ ଏମିତି ଲାଇନଚ୍ୟୁତ ହୋଇଛି, ତାହାର ତଦନ୍ତ କରାଯାଉଛି ବୋଲି ଆରପିଏଫ୍ ଇନ୍ସପେକ୍ଟର ରମାକାନ୍ତ ବାରିକ ସୂଚନା ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।